ଆଜି ମୁଁ ଶବ୍ଦହୀନ। ମୁଁ ଯେତେବେଳେ ଏୟାରପୋର୍ଟରେ ଓହ୍ଲେଇଲି, ଜାଣିନଥିଲି ଯେ ଏଇ ପ୍ରକାର ସ୍ନେହ ପ୍ରଦର୍ଶନ ହେବ, ଏତେ ସଂଖ୍ୟାରେ ଲୋକ ଥିବେ। ଆଉ କେବଳ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ନୁହେଁ, ବିଭିନ୍ନ କୋଣ ଅନୁକୋଣରୁ ଓଡ଼ିଶା ରାଜ୍ୟରୁ ବହୁତ ଲୋକ ଏଠି ଥିଲେ। ଆଉ ସମସ୍ତଙ୍କର ଆଶୀର୍ବାଦ ମିଳିଲା, ସ୍ନେହ ମିଳିଲା। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ 178ଟା ଦେଶର ସଂଘ। ଆଉ ଏଇ ସଂଘରେ ବହୁତ ବର୍ଷ ହେଲା ଆମେ ଭାରତବର୍ଷର କୌଣସି ପ୍ରତିନିଧି ଦେଇନଥିଲୁ କିମ୍ବା ସେ ଜାଗାଟା ଜିତି ନଥିଲୁ। 2002ରେ ମ୍ୟାଡ଼ାମ୍ ନଜମା ହେପତୁଲ୍ଲା ମେମ୍ବର ଥିଲେ, ଆଉ ଏଇ 22 ବର୍ଷରେ କେହି ଆମର ମେମ୍ବର ହେଇନାହାନ୍ତି। ତ ଏଇଥର ଯେତେବେଳେ ଗୋଟିଏ ରିକ୍ତ ସ୍ଥାନ ହେଲା, ଆମ ପ୍ରଧାନମନ୍ତ୍ରୀ ଜି ମୋତେ ଆଶୀର୍ବାଦ ଦେଲେ ଆଉ ମୋର ନାଁ ପଠାଇଲେ। ସର୍ବପ୍ରଥମ ମୁଁ ଆପଣଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ବିଶ୍ୱାସ ରଖିଲେ ଆଉ ମୋତେ ପ୍ରାର୍ଥୀ କଲେ। ତାପରେ ମୁଁ କହିବି ଯେ ଏଇଟା ଜଣେ ବ୍ୟକ୍ତିଙ୍କର ବିଜୟ ନୁହେଁ, ଏଇଟା ଭାରତର ବିଜୟ। ଏଇଟା ଆମ ପ୍ରଧାନମନ୍ତ୍ରୀ ଜି ଆଉ ତାଙ୍କର ବିଦେଶ ମନ୍ତ୍ରାଳୟର ବିଦେଶ ନୀତିର ବିଜୟ। ଏଇଟା ଅନ୍ତର୍ଜାତୀୟ ସ୍ତରରେ ଆମ ପ୍ରଧାନମନ୍ତ୍ରୀ ଜୀଙ୍କର ଯେଉଁ ଭାବମୂର୍ତ୍ତି ତିଆରି ହେଇଛି ତାର ବିଜୟ। ଆଉ ମୁଁ ଆଜି ଏଇ ଯେ ବିଜୟ ହେଇଛି, ଏଇଟା ଭୁବନେଶ୍ୱରବାସୀ, ଓଡ଼ିଶାବାସୀକୁ ସମର୍ପିତ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଏଇଠୁ ମୁଁ ଲିଙ୍ଗରାଜ ମନ୍ଦିର ଯାଉଛି ଆଉ ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଯିବି। ଏ ଉଭୟ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବି। ଆମେ ସମସ୍ତେ ଯେମିତି ସୁସ୍ଥ ରହିବା, ପ୍ରସନ୍ନ ରହିବା, ଏଇଟା ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ ହେଇଛି। ଆଉ ବହୁତ ବିନମ୍ରତା ସହିତ ଏ ବିଜୟଟା ମୁଁ ସ୍ୱୀକାର କରୁଛି।